ନିଜ ସ୍ତ୍ରୀ ଛାତିରେ ଗୁଳିମାଡ଼ କରିଥିବା ମଦୁଆ ସ୍ୱାମୀକୁ ପୁଲିସ ଗିରଫ କରି ଥାନାରେ ଅଧିକ ପଚରାଉଚରା କରୁଛି। ତେବେ ଚଢ଼େଇ ମାଂସ ଭଜାକୁ କେନ୍ଦ୍ର କରି ଏୟାରଗନ୍ରୁ ନିଜ ସ୍ତ୍ରୀ ଛାତିରେ ଗୁଳି ମାରିଥିଲା ମଦ୍ୟପ ସ୍ୱାମୀ। ତେଣୁ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବର୍ଥଲା ପଞ୍ଚାୟତ ଚୋହ୍ଲାଦୋର ଗାଁରେ।
କିଏ ମାରିଲା?
ଆରେ କିଏ ମାରିଲା ତମ ସ୍ତ୍ରୀ କି?
କାଁ ହେଇଥିଲା?
ହଁ, ଆରେ କାଁ କରୁଥିଲ, କାଁ କରୁଥିଲ?
କେନ ବାଜିଛେ? କାହାକେ ବାଜିଛେ? ଆଏଁ?
ବାଇଲା ପରେ ବନ୍ଧୁକ ଲାଗୁଛେ କି ନି?
ତମେ କାଁ ରଖିଥିଲ ଚଢ଼େଇଟା?
ବନ୍ଧୁକ ତୁମେ ରଖିଛ କାଁ ଘରେ?
ନାଇଁ ଜାନି ପାରିଲ।
ବନ୍ଧୁକରେ କାଁ କରୁଛ ଯେ? ଚେରେ ମାରଛ।
ଆରେ କାଁ ବନ୍ଧୁକ?
ମଦ ମୁଦା ଟିକେ ପିଇଥିଲ କେଁ? ବନ୍ଧୁକ ଟିକେ ଇହାଦେ ବାସ୍ନା ହଉଛି।
ବାସ୍ନା ହଉଛି ଯେ।
କେତେ ପିଇଛ?
ଶୁନ ନାଇଁ ପାଇଲ?
ବନ୍ଧୁକ କେତେ ଦିନ ରଖିଥିଲ? ହଁ, ବନ୍ଧୁକ କେତେ ଦିନ ରଖିଥିଲ? ହଁ।
ନିଶା ଲାଗି ଜାଣି ନି ପାରିଲ କେଁ? ନିଶା।
ଆରେ ସତ୍ କଥା କହିବ ବୋଲେ ସିନା।
କାଣା କାଣା ହେଲା ଟିକେ କହ ତ, କେନ୍ତା କେନ୍ତା ମାରିଲ ଟିକେ? ହେତେ ନ ବୋଇଲେ କାଣା କାଣା ହେଲା କହ ତ।
କାଣା ଭାଙ୍ଗୁଥିଲ? ନାଇଁ, ଗୁଲି ଭରୁଥିଲ କେଁ?
ଗୁଲି ଲାଗିଥିଲା, ଏନ୍ତା ଛୋଟକ ଚଲିଗଲା।
ସେ ଜାନି ନା ପାରିଲ ସଫାଲେ ଅଛନ୍ ବୋଲି ସେ।
ଝଗଡ଼ା ଲାଗଲ ପୁରା ମାରିଦେଲ।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ପ୍ରହ୍ଲାଦ ମଲ୍ଲିକ ନିଜ ଦୁଇ ଜଣ ସାଙ୍ଗଙ୍କ ସହିତ ଏୟାରଗନ୍ ଧରି କର୍ଲାମାଲ ଜଙ୍ଗଲ ଭିତରକୁ ଯାଇ ଚଢ଼େଇ ଶିକାର କରିଥିଲେ। ପରେ ଘରକୁ ଫେରିଆସି ତାଙ୍କ ସ୍ତ୍ରୀ କୌଶଲ୍ୟା ମଲ୍ଲିକଙ୍କୁ ଚଢ଼େଇ ମାଂସ ଭାଜି ଦେବା ପାଇଁ କହିଥିଲେ। ତେବେ ତାଙ୍କ ସ୍ତ୍ରୀ କୌଶଲ୍ୟା କିଛି ସମୟ ପରେ ଭାଜିଦେବି ବୋଲି କହିବାରୁ ଉତ୍କ୍ଷିପ୍ତ ହୋଇଯାଇଥିଲା ପ୍ରହ୍ଲାଦ। ଆଉ ରାଗରେ ଜର୍ଜରିତ ହୋଇ ସ୍ତ୍ରୀ କୌଶଲ୍ୟାର ଡାହାଣ ଛାତିରେ ଏୟାରଗନ୍ରୁ ଗୁଳି ଚଳାଇ ଦେଇଥିଲେ। ତେଣୁ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଡାକ୍ତରଖାନା ଓ ପରେ ଭୀମଭୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ମୁଇଁ ପହ୍ଲା ଜଗି ଯାଇଥିନି, ଘରେ ନି ଥାଇ। ହଇ।
କାଁ ହେଇଛେ ତମର ଝିଅ କିଏ?
ଏଁ?
ତମର ଝିଅ କାଣା ହେଇଛେ?
କିଏ ଜାନେ କାଁ ହେଲା ଯେ ତ ଦୁଇ ଜଣ କେନ୍ତା କେନ୍ତା କୁହା ବୋଲା ହେଲେ କି କାଣା ଗୁଟେ ପଡ଼ିଥିଲା ଯେ ପରେ ଏନ୍ତା କରି ଧଇଲେ ଆର୍ କେନ୍ତା କରି ମୋର୍ ଜୁଆଇଁ ଭାଙ୍ଗିଦେଲେ କରି। ତାକର୍ ନାଇଁ, ଝଗଡ଼ା ନି ଲାଗି, ତାମାନେ ବି ପହ୍ଲା ଜଗି ଯାଇଥିଲି।
ଯେ ତମର ଝିର୍ କାଣା ଖଣିଆ ଡଣିଆ ହେଇଛନ୍, କାଣା ବାଜିଛେ? ଗୁଲି ବାଜିଛେ ପରେ?
ହଏ।
କାଣା ବାଜିଛେ?
ଗୁଲି ବାଜିଛେ।
କିଏ ମାରିଲା?
ମୋର୍ ଜୁଆଇଁ ମାରିବେ।
ତମର ଝିଅ ବନ୍ଧୁକ ରଖିଥିଲେ କାଁ?
ଏଁ?
ବନ୍ଧୁକ ରଖିଥିଲେ ଘରେ ଆଗରୁ?
ବନ୍ଧୁକ ରଖିଥିଲେ?
କିଏ ଜାନେ ରଖିଥିଲେ କି ନି ରଖି, ମୁଇଁ ନି ଜାନେ।
ତମର ଝି କାଁ ବୋଲି କହିଲେ? କିଏ ଗୁଲି ମାରିଦେଲା ବୋଇଲେ କାଁ ତମକୁ କହିଦେବେ ନା ମା?
ମୋର୍ ଝି ନି କହି। ହଏ।
କେନ୍ତା ଅଛନ୍ ତମର ଝିଅ ଇହାଦେ?
ଭଲ୍ ଅଛି।
ଯେ ଇହାଦେ ପଚରାଲ ଯେ କାଁ ବୋଇଲେ, କିଏ ଗୁଲି ମାରିଲା କାଣା ନି ପଚରେ?
ଏତେ ବେଲ ହେଲାନ, ମୁଇଁ ଘଲେ ନି ପଚରାବାର।
କେନେ ବାଜିଛେ କାଣା ଗୁଲି?
ଇନ ଛାତି ଦେଖାନ।
ଗୁଲି କାଢ଼ଲେ ନ?
ନି କାଢ଼ବାର୍ ତା।
ଗୁଲି ରହିଛେ?
ହଏ।
କଥାବାର୍ତ୍ତା ହେଇପାରୁଛନ୍?
ହଁ।
ହେଁ?
ହଁ।
ହଁ।
ତମର ଝି ଜୁଆନ୍ ନା କେନ?
ମୋର୍ ଜୁଆନ୍ ନା ପ୍ରହ୍ଲାଦ ମଲ୍ଲିକ ଆରୁ ମୋର୍ ଝି ନା ନୀର ମଲ୍ଲିକ।
ନୀର ମଲ୍ଲିକ।
ହଏ, ଚୁଲାଦରୁ 3-4 ବଜେ କର ଘଟଣା।
ସେ ମଦ ମୁଦା ପିଇଥିଲା କେ?
ନାଇଁ, ମଦ ମୁଦା ନି ପିଇ।
ଝଗଡ଼ା ଝୁଡ଼ି ଲାଗସନ୍ ଆଗରୁ?
ନି ଲାଗତ ତ।
କେବେ ନି ଲାଗ?
ହଁ, କେବେ ନି ଲାଗ।
କାଁ ସେ ଗୁଲି ମାରିଦେଲା ବଡ଼ମା?
କ୍ୟା ହିଁ ଜାନମି, ମୁଇଁ ତ ପହ୍ଲା ଜଗେଇ ଯାଇଥିନି ଆରୁ।
ଆଉ ଘରେ କିଏ କିଏ ଥିଲେ?
ଘରେ ଦୁଇ ଜଣ ଥିଲେ।
ପୁଅ ଝିଅ କେତେଟା?
ଛୁଆ ପିଲା?
ଛୁଆ ପୁତା ନି ହେବାର୍ ତାଲି।
କେତେ ବରଷ ହେଲାନ ବିହା?
ହେଇଗଲାନ 12-14 ବରଷ।
ବିହାକେ?
ହଏ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।